ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ମୁଇଁ ନେଇଛେ ମଇଦା ଆଉ ଯେ ଦହି ନେଇଛେ, ଚିନି ଟିକେ ଦେଇ ଦେଇଛେ, ନୁନ୍ ଟିକେ ଦେଇ ଦେଇଛେ, ଯେନ୍ଟାକି ମୁଇଁ ସୁଟିଂ ନି କରିପାରିଲିନ। ଇଟା ରାତିର୍ ଲାଗି ବନାମା, ନାନ୍ ବନାମା। ସେଥିର୍ ଲାଗି ମୁଇଁ ଇଟା ଆଗରୁ ଦ୍ୱିପହରୁ ଇଟା ଚିଟକି ଦେଇଛେଁ, ଯେନ୍ଟାକି ଟିକେ ରହିଗଲେ 2-3 ଘଣ୍ଟା ଭଲ୍ ହେସି, ଫୁଲସି। ବୋଇଲେ ମୁଇଁ ଏଥିରେ ଦେଇ ଦେଇଥିଲି ମଇଦା ଗିନେ ଦେଇଥିଲି, ଆଉ ଯେ ଦହି ଚାମଚେ 1.5 ଚାମଚ ବାଗିନ୍ ଦେଲି, ଆଉ ଚିନି ଟିକେ ଦେଇଥିଲି, ନୁନ୍ ଟିକେ ଦେଇଥିଲି, ତାପରେ ସୁଢ଼ା ଟିକେ ବାଗିନ୍ ଦେଲି, ଯେନ୍ଟାକି ଆମର୍ ପକୁଡ଼ି ପକୁଡ଼ା କରସୁଁ ହେନ୍ତା ସୁଢ଼ା। ଆଉ ତାହାକେ ପାଏନ୍ ଦେଇକରି ଚିଟକି ଦେମା, ଯେନ୍ଟାକି ଆମର୍ ନର୍ମାଲ୍ do ଯେନ୍ତା ବନାସୁଁ ହେନ୍ତା ଏକା ବନାମା। ବୋଇଲେ ଟିକେ ସଫ୍ଟ ବାଗିନ୍, ସଫ୍ଟ ନାଇଁ କି ଟାଣ୍ ନାଇଁ, ପୁରା ଠିକ୍ ଅନୁସାରେ ପୁରା ଚିଟକି ଦେମା। ଆଉ ତେଲ୍ ଟିକେ ହାତେ ଦେଇ ଦେଇକରି ତାହାକେ ରଖିଦେମା। ଦେଖୁନ୍, ଏନ୍ତା କରି ପୁରା ଚିଟକି ଦେମା ବୋଲେ ଏଇଟା 2-3 ଘଣ୍ଟା କି 4 ଘଣ୍ଟା 5 ଘଣ୍ଟା ରହିଲେ ବହୁତ ବଢ଼ିଆ ହେସି, ବାକି ଟାଇମ୍ ଅନୁସାରେ। ଆରୁ ମୁଇଁ ଏଇଟା ହେଥିର ଲାଗି ଦ୍ୱିପହରେ ଚିଟକି ଦେଇଥିଲି, ଯେନ୍ଟାକି ଏଇଟା ବନାବାର୍ ଲାଗି ଭଲ୍ ହେସି। ଆଉ ଯେ ତେଲ୍ ଟିକେ ଦେଇକରି ଏଇଟା ଛୁଆଁଲି କରି ରଖିଦେମା ଢାପି ଦେଇକରି, ବୋଇଲେ ଯେତେବେଲେ ବନାମା ସେତେବେଲେ ପୁରା ସଫ୍ଟ ହେଇକରି ଫୁଲିକରି ରହିଥିବା, ଆଉ ଆମର୍ ନାନ୍ ପୁରା ବଢ଼ିଆ ହେବା। ଏଇଟା ରଖିଦେଇଥିମା। ଏଇଟା ଫେର୍ ରାତିର ଲାଗି କାଣା କର୍ମା ଯେ ଚାଲୁନ୍ ଦେଖ୍ମା। ବୋଇଲେ ମୁଇଁ ଏଇଟା ବସେଇଦେଲିନ ତାୱା, ଯେନ୍ଟାକି ତେଲ୍ ଦେଇଦେମା। ଗରମ ହେଲାନ, ନିଆଁ ଜଲେଇ ଦେଇଛେଁ ଗ୍ୟାସ୍ଟା ଆମର୍। ତେଲ୍ ଲାଗ୍ବାର୍ ଏତେ ଦେଇଦେମା, ଟିକେ ଭାଜି ହେବା ଯେନ୍ତା। ଏଥିରେ ଲଗାମା ଆମେ। ଦେଖୁନ୍, ତେଲ୍ ମୁଇଁ ଦେଖୁନ୍ କେତେ ଦେଇଛେଁ ଯେ, ହେନ୍ତା କିଛି ନାଇଁନ, ବାକି ଯେତେ ହେବା ସେତେ ଏକା ଦେଇଛେଁ। ଟିକେ ନି ତେଲ୍ ହେଲେ ନି ହୁଏ, ଭାଜି ନି ହୁଏ ଭଲ୍ କରି। ବୋଇଲେ ଚିନି ଟିକେ ଦେଇଦେମା, ଚିନି ଗରମ ହେଇଯିବା। ତେଲ୍ ଆମର୍ ଗରମ ହେଇ ଆସ୍ଲାନ ବୋଇଲେ ଚିନି ଟିକେ ଲାଲିଆ ବାଗିନ୍ ହେଇ ଆସ୍ବା। ଆଉ ଯେ ମୁଁ ଦେଖୁନ୍, ମୁଇଁ ଚିକେନ୍କେ ବି ମ୍ୟାରିନେଟ୍ କରିକି ରଖିଦେଇଛେଁ, ହଲ୍ଦି, ନୁନ୍ ଆଉ ମିର୍ଚା ଗୁଣ୍ଡ ଦେଇକରି ଆଉ ଲେମ୍ବୁ ଟିକେ ଚିପି କରି ଆଗରୁ ପୁରା 2-3 ଘଣ୍ଟା ଆଗରୁ ରଖିଦେଇଥିଲି, ଯେନ୍ଟାକି 5 ବଜେ ଆଡ଼ୁ ପୁରା। ବୋଇଲେ ବଢ଼ିଆ ପୁରା ମ୍ୟାରିନେଟ୍ ହେଇଯାଇଛେ ବି। ଦେଖୁନ୍, ଆମର୍ ଚିନି ପୁରା ଲାଲିଆ ହେଇଗଲାନ। ଆମେ ସେଥିରେ ମାଂସ ଚିକେନ୍କେ ଲଗେଇଦେମା, ଯେନ୍ଟା ସେଥିରେ ଭାଜ୍ମା, ଆମର୍ କଢ଼େଇରେ ଭାଜ୍ମା, ତାୱାଥି ପୁରା ପୁଡ଼ପୁଡ଼ା କରି ଭାଜ୍ମା। ଚିକେନ୍ କରି ବନାମା, ନାନ୍ ଆଉ ଚିକେନ୍ କରି। ବେଲେ ଆମେ ସବୁ ଏଇଟା ଦେଇଦେମା ଆଉ ଯେ ଲାଲ୍ କରି ଭାଜ୍ମା। ଟିକେ ଉଲ୍ଟେଇ ଉଲ୍ଟେଇ ଦେଇଦେମା, ନହେଲେ ଗୋଟେ ସାଇଡ଼୍ ହେଲେ ପୁଡ଼ିଯିବା। ପୁରା ବଢ଼ିଆ କରି ଭାଜ୍ମା, ପୁରା ଲାଲ୍ କରି। ଦେଖୁନ୍, ମୁଇଁ ଲେଗ୍ ପିସ୍ଟେ ବି ଆନିଛେ, ଆଉ ଯେ ବାକିଟା ଟିକେ ଟିକେ ପିସ୍ଟା ବି, ଯେନ୍ଟା ଛୁଆମାନେ ଖାଏସନ୍, ପସନ୍ଦ କରସନ୍, ସେଥିର ଲାଗି। ବୋଇଲେ ଦେଖୁନ୍, ଆମେ ଏଇଟା ଭାଜି ହେଇଗଲାନ, ମୁଇଁ ଢାପି ଦେଲି ଟିକେ ଆଘେ, ଆଉ ମୁଇଁ ଢାପଲାଟା ବି ଆପଣମାନେ ବି ପୁରା ସିଝିଗଲାନ। ସେଟା ବି ତାମାନେ ଚାମଚ ଏବେ ଦବେଇଦେମା ବୋଲେ ପୁରା ସିଝିଗଲାନ। ଆଉ ଟିକେ ତାମାନେ ହେବା, ପୁରା ଲାଲ୍ କରି କଡ଼କଡ଼ା କରି ଭାଜିଦେମା। ଆରୁ ମାଂସକେ ଯେତେ ଭାଜିକରି ରାନ୍ଧବେ ଇ ଚିକେନ୍କେ, ସେତେ ବଢ଼ିଆ ତରକାରୀ ହେସି। ଆମର୍ ଇଟା ରାତି ଡିନର୍ ଲାଗି ବନାମା। ଦେଖୁନ୍, ପୁରା ସିଝିଗଲାନ ଆଉ ପୁରା ଦେଖୁନ୍, ପୁରା ପୁଡ଼ପୁଡ଼ା ହେଇକରି ପୁରା ଭଲ୍ ହେଇଛେ। ତାମାନେ ଏନ୍ତା ଯଦି ବି ଖାଇଲେ ବି ଯିଏ ଚାହେଁବା ବୋଲେ ବି ଖାଇପାରବା। ବୋଲେ ଆମେ କଢ଼େଇ ବସେଇଦେମା ଇହାଦେ। ଗରମ କର ତେଲ୍ ତ ସେଥିରେ ଥିଲା, ଯେଟା ଆମେ ମାଂସ ଭାଜିଥିଲା, ଆର୍ ସେ ତେଲ୍ କାଁ ହେଲେ ଯେ ଅଲଗା ଫିକ୍ମା? ବୋଇଲେ ଆମେ ସେଥିରେ ରାନ୍ଧବାରେ ବ୍ୟବହାର କରିଦେମା, ଯେନ୍ଟାକି ଚିନି ବି ସେଥିରେ ପଡ଼ିଛେ। ଆଉ ଦେଖୁନ୍, ଏଟା ଗୋଟେ ପଡ଼ିଗଲା ଏଥିରେ। ବୋଇଲେ ଆମେ ତେଲ୍ ଯେତେ ମସଲା ଭାଜ୍ମା ସେ ଅନୁସାରେ ଦେମା, ବେଶୀ ତ ନାଇଁ ବାହାରି ହେଥିରେ ଭାଜ୍ଲା ଥି ବେଶୀ ତେଲ୍ ବି ନି ପିଇ ବେଶୀ, ତାମାନେ ସେଥିରେ ନାଇଁ ସୋକ୍ କରି। ଆଉ ଇହାଦେ ଜିରା ଟିକେ ଦେଇଦେମା ଗୁଟାଟା, ଉଇଲ୍ ଟିକେ କାଟିଦେମା ଗୁଟେ ଛୋଟଟା ଗୁଟେ, ଆଉ ଲାଲ୍ କରି ଭାଜିଦେମା ଉଇଲ୍କେ। ଦେଖୁନ୍, ଆମର୍ ଉଇଲ୍ ବି ଲାଲ୍ ହେଇଗଲାନ ପୁରା। ତାପରେ ଆମେ ଅଦା ଲେସୁନ୍ ଉଇଲ୍ ବାଟଲାଟା ପେଷ୍ଟ ଦେଇଦେମା। ମୁଇଁ 2.5 ଚାମଚ 3 ଚାମଚରୁ କମ୍ ଦେଇଛେଁ ଟିକେ, ବୋଇଲେ ବେଶୀ ତ ନାଇଁ କରୁନ୍, ସେଥିର ଲାଗି ସେ ଅନୁସାରେ ଦେଇଛେଁ। ଅତି ମସଲା ଦେଲେ ବି ଭଲ୍ ନାଇଁ।
ବୋଇଲେ ଆମେ ଅଦା ଲେସୁନ୍ ପେଷ୍ଟ ଆଉ ଉଇଲ୍ କରି ଏଇଟା ମୁଇଁ ପେଷ୍ଟ କରିଦେଇଥିଲି ଆଉ ଦେଇଦେଇଛେଁ। ତାପରେ ହଲ୍ଦି ଦେଇଦେମା, ଟିକେ ଘାଣ୍ଟି ଦେମା, ତାପରେ ହଲ୍ଦି ଦେମା, ମିର୍ଚା ଗୁଣ୍ଡ ଦେମା। ଯେହେତୁ ଆମେ ମ୍ୟାରିନେଟ୍ କଲାଥି ମିର୍ଚା ଗୁଣ୍ଡ ଦେଇଛୁଁ, ସେ ଅନୁସାରେ ଦେମା। ଯିଏ ଯେତେ ରାଗ ଖାଇସି ସେନ୍ତା କରିଦେମା। ଯେ ତିଖା ରାଗ ଖାଇସି ଦେଇପାରବେ, ଏଥିର୍ ଲାଗି ମୁଇଁ କମ୍ ଦେଲି ମିର୍ଚା ଗୁଣ୍ଡ ହେଥିରେ। ଆଉ ଯେ ପାତଲଘଣ୍ଟା ଗୁଟିକେ ମୁଇଁ ଚପ୍ କରିଦେଇଥିଲି ଚପର୍ ଥି, ତାମାନେ ପେଷ୍ଟ ନି କରିନ। ଆଉ ଚପର୍ ଥି ଗୁଟେ ନ ପୁରା ଦେଇଥିଲି, ଟିକେ ବଡ଼ ସାଇଜ୍ରଟା। ଆଉ ସବୁକେ ମିଶେଇ କରି ଭାଜିଦେମା। ସେଥିରେ ପାଏନ୍ ଟିକେ ଦେଇଦେମା ଧୋଇକରି, ଯେହେତୁ ପାତଲଘଣ୍ଟା ଲାଗିଛେ ଆମରଟା ବହୁତଟେ। ତାପରେ ଢାପିଦେମା। ଦେଖୁନ୍, ଆମର୍ ଚିକେନଟା ପୁରା ପୁଡ଼ପୁଡ଼ା ହେଇଯାଇଥିଲା, ଯେନ୍ଟାକି ଆମେ ଆଗ ତାୱାରେ ଭାଜିଥିଲା। ମୁଇଁ ସେଟା ଦେଖୁନ୍ ଏଇଟା ଭାଜି କରି ସାଇଡ଼୍ରେ ରଖିଦେଇଛେଁ। ଆଉ ଆମର୍ ମସଲାଟା ଦେଖୁନ୍ କେନ୍ତା ହେଇଛେ ଯେ, ଆମର୍ ମସଲା ବି ହେଇଗଲାନ, ଭାଜି ହେଇଗଲାନ। ଆଉ ଟିକେ ଘାଣ୍ଟି ଦେମା ତାହାକେ, ସବୁଆଡ଼େ ପୁରା ମିଶେଇଦେମା ସବୁକେ। ଆଉ ତାପରେ ଦେଇଦେମା ଚିକେନ୍ ମସଲା ଟିକେ। ଆମେ ଏଥି ଜିରା ଧନିଆ କିଛି ନି ଦଉଁ, ଅଦା ଲେସୁନ୍ ପେଷ୍ଟ ଆରୁ ଉଇଲ୍ କରି ବାଟଲାଟା ଦେଇଦେଲା, ଉଇଲ୍ ଟିକେ କାଟି କରି ଦେଇଦେଲା, ଗୋଟା ଜିରା ଦେଲା। ଆଉ ତାପରେ ହଲ୍ଦି ନୁନ୍ ଦେଇଦେଲା, ହଲ୍ଦି ସରି ନୁନ୍ ବୋଲଛେ, ହଲ୍ଦି ଆଉ ଯେ ମିର୍ଚା ଗୁଣ୍ଡ କମ୍ ଦେଇଥିଲି, ଯେହେତୁ ମ୍ୟାରିନେଟ୍ କଲାଥି ଦିଆହେଇଛି, ମ୍ୟାରିନେଟ୍ କଲାଥି ନୁନ୍ ବି ଦେଇଛେ, ସେଥିର୍ଲାଗି ସେ ଅନୁସାରେ ନୁନ୍ ଦେମା। ବୋଇଲେ ସବୁକେ ମିଶେଇଦେମା। ଭାଜି ହେଇଗଲାନ ପୁରା ମସଲା ପୁରା। ଢାପି ଦେବେ, ପାଏନ୍ ଟିକେ ଟିକେ ବାହାରବା, ସିମ୍ କରିଦେବେ ଭଲ୍ ହେସି। ଇହାଦେ ଆମେ ଚିକେନ୍କେ ଯେନ୍ଟାକି ମାଂସକେ ଲଗେଇଦେମା। ଦେଖୁନ୍, ପୁରା ଏନ୍ତା ପୁଡ଼ପୁଡ଼ା ହେଇକରି କରବେ, ବଢ଼ିଆ ହେବା ରାନ୍ଧବାର୍ ଲାଗି। ଏନ୍ତା କରି ରାନ୍ଧି ଦେଖିବେ ବି। ସବୁକେ ଦେଇଦେମା ହେତି ଆଉ ବି ମିଶାମା ସବୁକେ। ଆମର୍ କଞ୍ଚା ମିର୍ଚା ଦେଇଦେମା ଦୁଇଟା। ଆମେ ଯେହେତୁ ମ୍ୟାରିନେଟ୍ କଲାରେ ମିର୍ଚା ଗୁଣ୍ଡ ଦେଇଥିଲା, ତାପରେ ଏଥିରେ ଟିକେ ନ ଦେଇଥିଲା, ଆଉ ନୁନ୍ ମୁଇଁ ଦେଇଥିଲି ସେଥିରେ, ସେଥିଲାଗି ସେ ଅନୁସାରେ ମୁଇଁ ନୁନ୍ ଦେଇଛେଁ, ଟିକେ ନ ଜଷ୍ଟ ଦେଇଛେଁ, ଯେହେତୁ ବେଶୀ ଗ୍ରେଭି ନି ହୁଏ, ଯେନ୍ଟାକି ଝୋଲ୍ ବେଶୀ ନି ହୁଏ, ସେ ଅନୁସାରେ ଏଇଟା ଆମେ କର୍ମା। ହେଲେ ଏଥିରେ ପୁରା ମିଶାମା। ଦେଖୁନ୍, ଏନ୍ତା ମିଶେଇ ମିଶେଇ ମସଲାକେ ସବୁଆଡ଼େ ଦେଇଦେମା, ପୁରା ମାଂସର ସବୁଆଡ଼େ ଦେଇଦେମା, ପୁରା ମିଶେଇଦେମା। ଆର୍ ତାପରେ ଆମେ ମାଂସ ସିଝବାର୍ ଏତେ ପାନି ଦେମା। ଦେଖୁନ୍, ପାନି ଦେଇ ସାରିଲା ପରେ ଫେର୍ ସବୁ ମିଶେଇଦେମା। ଆଉ ଯେ ଢାପିଦେମା। ଦେଖୁନ୍, ଢାପି ସାରିଲା ପରେ ଦେଖୁନ୍, ଅଧା ପାନି ପୁରା ଶୁଖିଗଲାନ ଆଉ ମାଂସ ବି ପୁରା ସିଝିଗଲାନ। ଆମେ ଯେ ଝୋଲ୍ ଯିଏ ଯେତେ ରଖିପାରବା ସେ ଅନୁସାରେ ଝୋଲ୍ କର୍ବା। ଯେହେତୁ ଆମେ ନାନ୍ କର୍ମା ବୋଲିକରି ଆମେ ବେଶୀ ଝୋଲ୍ ନାଇଁ କରୁ, ପୁରା ନବଝୋଲ୍ ବାକି ଲୁଥଲୁଥିଆ କର୍ମା, ବେଶୀ ଝୋଲ୍ ନାଇଁ କରୁ କି ବେଶୀ ଶୁଖା ନାଇଁ କରୁ। ତାପରେ ଏଇଟା ହେଇଗଲାନ, ଆମେ ତାର ଉପରେ ଧନିଆ ପତର ଦେଇଦେମା ଆଉ ଯେ ଅଲଗା ରଖିଦେମା, ବନ୍ଦ କରିଦେମା ଗ୍ୟାସ୍। ଆଉ ଆମର୍ ଚିକେନ୍ ତରକାରୀ ରେଡ଼ି ହେଇଗଲାନ। ଇହାଦେ ଆମେ ଦେଖୁନ୍, ଏଇଟା ମୁଇଁ ବାହାର କରି ଆନଲିନ, ଯେନ୍ଟାକି ଆମର୍ ଡୋ ବନେଇଥିଲା, ଆଉ କେନ୍ତା ସଫ୍ଟ ବି ହେଇଯାଇଛେ ଆର୍ ଫୁଲିଥିଲା ପୁରା, ହାତେ ବି ଲଟକି ଯାଉଛେ, ଟିକେ ଟିକେ ବେଶୀ ସଫ୍ଟ ହେଇଗଲା, ବାକି ଭଲ୍ ହେଇଥିଲା। ବୋଇଲେ ଦେଖୁନ୍, ଏଇଟା ଆମେ ବେଲି ଦେମା ପୁରା। ବେଶୀ ଟାନ୍ କଲେ ହାତେ ନି ଲଟକେ, ଟିକେ ସଫ୍ଟ କଲେ ହାତେ ଲଟକିସି। ବୋଇଲେ ଆମେ ମଇଦା ହାତ ହେଇଦେମା ଆଉ ଯେ ହାତେ ତାମାନେ ବେଲମା ବେଲା ପିଢ଼ାରେ। ତାପରେ ତାୱାକେ ମୁଇଁ ଗରମ କରିଦେଇଛେଁ, ସିଆଡ଼େ ଗରମ ହଉଛେ। ଆଉ ଆମ ଏଇଟା ହେଇଗଲାନ, ଏଥିରେ ଆମେ ପାଏନ୍ ଉପରେ ଟିକେ ଦେଇଦେମା, ଯେନ୍ଟାକି ଆମର୍ ତାୱାରେ ଲଟକିବା। ଆଉ ଗୁଟେ ସାଇଡ଼୍ ଖାଲି ଦେମା ଆର୍ ଗୁଟେ ସାଇଡ଼୍ ନାଇଁ ଉଲଟଉଁ, ତାହାକେ ଆମେ ଗ୍ୟାସ୍ରେ ଦେଖାମା। ଦେଖୁନ୍, ଆମର୍ ଇଟା ତାୱା ଗରମ ହେଇଗଲାନ ଆଉ ମୁଇଁ ଲଗେଇଦେଲିନ ନା।
ଆଉ ଫୁଲି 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 ବାଗିନା ଆସିଲାନ, ଟିକେ ଦବେଇ ଦେମା, ଯେନ୍ଟାକି ଉଲ୍ଟାଲା ବେଲେ ନାଇଁ ହିଟବା। ଦେଖୁନ୍, ଫୁଲି ଫୁଲି ଆସିଲାନ ସବୁଆଡ଼େ ପୁରା, ତାମାନେ ତାର ଫୁଲି ଫୁଲି କରି ପୁରା ଉପରକେ ଆସିଲାନ ବେଲେ ହେଇଗଲାନ। ଆମେ ତଲ୍ ଆଡ଼େ ହେଇଗଲାନ ଏଇଟା। ଆମେ ତାପରେ ଉପର ଆଡ଼କେ ଫେର୍ ନିଆଁରେ ସେକମା। ଦେଖୁନ୍, ଆମର୍ ନାନ୍ ପୁରା ହେଇଗଲା, କେନ୍ତା ବଢ଼ିଆ ସଫ୍ଟ ହେଇଛେ, ବଢ଼ିଆ ହେଇଥିଲା ପୁରା ସଫ୍ଟ ହେଇକରି। ଦେଖୁନ୍, ନାଇଁ ବି ତଲ୍ ଆଡ଼େ ପୋଡ଼ି, ବଢ଼ିଆ ହେଇଛେ ପୁରା। ଏ ଦେଖୁନ୍ କେନ୍ତା ହେଇଛେ କି, ଉଲ୍ଟେ କରି ମୁଇଁ ଦେଖଉଛେଁ, ଦେଖୁନ୍। ଫେର୍ ଏନ୍ତା କରି କରିଦେମା ନାନ୍, ଆଉ ଗୁଟେ ବନାମା। ସବୁ ନାନ୍କେ ଏନ୍ତା କରି ବନାମା। ତାପରେ ଉଲ୍ଟେଇ ଦେଲେନ, ଦେଖୁନ୍, ଫେର୍ ଫୁଲି ଆଇଲାନ ପୁରା ଉପରକେ। ଏନ୍ତା କରି କରି ଆଗରୁ ରଖିଥିବେ ବେଟର୍କେ ବୋଇଲେ ବହୁତ ବଢ଼ିଆ ହେସି ନାନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଆସିଥିବେ ସେମାନେ ବି ସବସ୍କ୍ରାଇବ୍ କରବେ। ଦେଖୁନ୍, ଆମର୍ ନାନ୍ ଆଉ ଯେ ମଟନ୍ କରି, ସରି, ମଟନ୍ କରି ବୋଲିଦେଲିନ ମୁଇଁ ସୁରେ ସୁରେ, ଚିକେନ୍ କରି ଆମର୍ ରେଡ଼ି ହେଇଗଲାନ ରାତି ଡିନର୍ଟା। ଦେଖୁନ୍, ଆଉ କେନ୍ତା ସୁନ୍ଦର ବି ହେଇଛେ, ଆଉ ବେଶୀ ଝୋଲ୍ ବି ନି ହେଇ। ନାନ୍ରେ ଏନ୍ତା କରି ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ଆଉ ଛୁଆମାନଙ୍କର ବହୁତ ସଉକି ବି ଏଇ ଜିନିଷଟା, ଆଉ ଅଲଗାଟା କିଛି ଦରକାର ନି ପଡ଼େ। ଆଉ ଆପଣମାନେ ଏନ୍ତା କରି ବନାଇବେ ଆର୍ ମୋତେ କମେଣ୍ଟ କରି କରି କହିବେ କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ବଢ଼ିଆ ସୁନ୍ଦର ଦିଶୁଛେ ବି। ଆଉ ନାନ୍ ବି ବହୁତ ବଢ଼ିଆ ସଫ୍ଟ ହେଇକରି ଭଲ୍ ହେଇଥିଲା। ଏନ୍ତା ଶୁଖି ବି ନି ଯିବ, ଟାଣି ବି ନି ହେଇ, ଏନ୍ତା କରି କରବେ।